କହିଲି ଆଜି ବ୍ରେଡ଼୍ ଆଉ ଚା ଟିକେ ଖାଇଦେବା, ସେଥିପାଇଁ ଇଚ୍ଛା ହେଲା ବ୍ରେଡ଼୍ ଖାଇବା ପାଇଁ। ଆଜି ବାହୁଡ଼ା ଯାତ୍ରା, ସେଥିପାଇଁ ମୁଁ ଖାଇସାରେ। ସେ କହିଲେ କିଛି କରନି, ମୋତେ ଖାଲି ବ୍ରେଡ଼୍ କରି ଇଏ କରିଦିଅ, ଜିମ୍ରେ ଅଛି ଫେରିବା। ଭାତ କଲି, କଲରା ଆଳୁ ଭାଜୁଛି, ଡାଲମା, ଶାଗ କରିବିନି କାହିଁକିନା କାଲି ସଂକ୍ରାନ୍ତି। ଆଜି ଶାଗ କଲେ କାଲି ପୁଣି କ'ଣ କରିବି ଖାଇବାକୁ? ଶ୍ରୀକାନ୍ତ ମନା କରିବେ, କହିବେ ନା ଡେଲି ଶାଗ ଖିଆ ହେବନି, ହଜମ ହେବନି ତାଙ୍କର ନା, ସେଥିପାଇଁ ଶାଗଟା ଟିକେ ଲୋଭ, ସେଥିପାଇଁ। ଭାତଟା ହେଇଗଲା। ଭାତଟା ରୋଷେଇ ସରିଲା ମାନେ ଜାଣିବ ସବୁ ସରିଲେ। ବର୍ଷା ଆସନ୍ତି ଆମର ଗଜପତିରୁ ଆମ ପିଲା, ସେ ବହୁତ ଭଲ ପିଲାଟି, ସେ ଆମ ଘରକୁ ଆସନ୍ତି ବୁଲି। ଦେଖିବି ତାକୁ। ତାକୁ ଟିକେ ଅଲଗା ନୂଆ।
ହଁ, ପୁରା ନୂଆ କରିଦବ। ପୁରୁଣା ଗୀତଟା ତମେ ଶୁଣିନ, ତମେ ମେଲୋଡିରେ ଗାଇନ।
ବର୍ଷା ଆସିଛନ୍ତି ଆମର ମହାରାଜାଙ୍କ ଏରିଆରୁ।
ତ ଗଜପତିରୁ ଆସିଛନ୍ତି ଗଜପତି ରାଇଡର।
ଏଇ ସେ ଖାଇସାରିଲେଣି ଭାତ, ଡାଲମା, କଲରା ଆଳୁ ଭଜା, ନହେଲେ ଶାଗ ଭଜା। ସେ ଖାଉଛନ୍ତି ପିଆଜ କାମୁଡ଼ି କାମୁଡ଼ି। ଏବେ ଲଘୁଚାପ ବର୍ଷା, 19 ତାରିଖରେ ଆଉ ଗୋଟେ ଲଘୁଚାପ ଆସୁଛି। ଆଉ ଏବେ 24 ତାରିଖ ପର୍ଯ୍ୟନ୍ତ, 24 ଏବେ କେତେ ତାରିଖ? 14, କେତେ ତାରିଖରେ ଅଛି? 24 ତାରିଖ ପର୍ଯ୍ୟନ୍ତ କ'ଣ ବର୍ଷା ଲାଗି ରହିବ 22 ତାରିଖ ପର୍ଯ୍ୟନ୍ତ। 20 ନା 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 ନା। ମୁଁ ଆଜି ଦିନସାରା ବ୍ଲଗ୍ ବି କରିପାରିଲିନି, କାହିଁକିନା ଖାଇବା ପରଠାରୁ କରି ବି ପାଇଲିନି। ମୋ ମନଟା ଦୁଃଖ ହେଉଛି ବହୁତ। ଆଜି ବାହୁଡ଼ା ଠାକୁରଙ୍କର, ମହାପ୍ରଭୁଙ୍କର। ଏପଟେ ବର୍ଷା ବି ଚାଲିଛି। ଗଲା ଥରକ ମୁଁ ଥିଲି, ଘରେ ଥିଲି, ସମସ୍ତେ ଥିଲେ, ରଥ ଆମେ ସବୁ ମିଶିକି ଦେଖୁଥିଲୁ ଗୁଣ୍ଡିଚାକୁ। ମୋର ବହୁତ ମନେ ପଡ଼ୁଛି ମୋର। ମୁଁ ମହାପ୍ରଭୁଙ୍କୁ ଦେଖୁଛି ଏଠି ବସିକି ଟିଭିରେ। ମୁଁ ତ କୁଆଡ଼େ ଯାଇପାରୁନି, ସେଥିପାଇଁ ମୋତେ ବହୁତ ମିସ୍ କରୁଛି। ନା, ମୁଁ ଶ୍ରୀକାନ୍ତ ଯାଇଥିଲେ ମାର୍କେଟ, ଆସନ୍ତି ଏବେ। ମୁଁ ନା କିଛି କରିଛି ନା କରିଛି। ମୋତେ ଖରାବେଳ ବି ଭଲ ଲାଗୁନି, ମନଟା ମୋର ଲଗେଇଛି ମହାପ୍ରଭୁଙ୍କର ଦେଖୁଛି। ମହାପ୍ରଭୁ ଆସିକି ପହଞ୍ଚିଗଲେଣି। ଘରେ ଲାଗିଥିବ ସବୁ ଗହଳି, ମୁଁ ତ ଏଇଠି ଏକୁଟିଆ ନା।
ସତରେ ମୁଁ ଏକା ହେଇଗଲି। ସତରେ ମୁଁ ଏକା ହେଇଗଲି। ମୁଁ ଜାଣିଛି, ମୁଁ ଆଜି ବ୍ଲଗ୍ କରିନି, ଆପଣମାନେ ଦେଖିବେନି, ମୁଁ ଜାଣିଛି ଭଲସେ। ମନରେ ଭାବୁଥିବେ ଆଉ ତା'ର ନୌଟଙ୍କି ଡ୍ରାମା ଆଉ ଆମେ ଶୁଣିବୁନୁ, ଆଉ କ'ଣ କାନ୍ଦୁଛି ବେକାରଟାରେ ଫାଲତୁରେ କାହିଁ ସମୟ ବର୍ବାଦ କରୁ। ଠିକ୍ ଅଛି, ନ ଦେଖନ୍ତୁ, କାହିଁକିନା 3-4 ଦିନ ହେଲାଣି ବି ଆପଣମାନେ ଦେଖୁନାହାନ୍ତି, ଚଳିବ, କିଛି ଅସୁବିଧା ନାହିଁ। ମୋ କର୍ତ୍ତବ୍ୟ ମୁଁ କରିବା କଥା କରିଦେବି, କାହିଁକିନା ମୁଁ ଭିଡ଼ିଓ ବି କରିବି ପାରିବିନି, ମୁଁ ବ୍ଲଗ୍ କରିପାରିବିନି ତ। ମୁଁ ଖରାବେଳୁ ଆଜି ମହାପ୍ରଭୁଙ୍କୁ ଲଗେଇଲି, ଦେଖିଲି। ଏଇଠି ମହାପ୍ରଭୁ ଆସି ପହଞ୍ଚିଗଲେ ଏଇଠି। ଦେଖିଲେ ମହାପ୍ରଭୁଙ୍କୁ, ତାଙ୍କୁ ଲଗେଇକି ଦେଖୁଛି ନା ତାଙ୍କ ପାଖକୁ ଯାଇପାରୁଛି ନା କୁଆଡ଼େ ଯାଇପାରୁଛି, କୁଆଡ଼େ ବି ଯାଇପାରୁନି। ମୁଁ କାହିଁକି ଏତେ ଦୂରରେ ରହିଲି ମୁଁ ନିଜେ ବି ଜାଣିନି। ସବୁବେଳେ ମନେ ରଖିଥାନ୍ତୁ, କାହା ସହିତ ମିଶିକି ଚଳନ୍ତୁ କି ନ ଚଳନ୍ତୁ, କିନ୍ତୁ ପାଖରେ ଥିବେ। କାହିଁକି ନା ଆଜି ସିନା ମନ ହେଇଥିବ, ଆଜି ସିନା ଆପଣ କଥାବାର୍ତ୍ତା ବନ୍ଦ କରିଥିବେ, କାଲି ତ ମନ ମିଶିବ ନା, କାଲି ବି ତ କଥା ହେବେ ନା। ମନ ତ ମୂଳ ଯାଇପାରେ, କିନ୍ତୁ ମୁଁ ଯାଇପାରିବିନି। ସେ ବି ଯଦି ତାଙ୍କୁ କହିବି ସେ ମୋତେ ଗାଳି କରିବେ। ଏଇଟା ଗୋଟେ କଥା କି? କାନ୍ଦିବାର କ'ଣ ଅଛି? ମୁଁ ଜାଣିନି, ଯେତିକି ଜାଣିଛି ମୁଁ ନା ମୁଁ କୁଆଡ଼େ ଗଲି, ନା କୁଆଡ଼େ ଯାଇପାରିଲି, ନା କାହାକୁ ଦେଖିପାରିଲି ନା କ'ଣ। ଏତିକି କିନ୍ତୁ ଆମେ ଗୁଣ୍ଡିଚା ଦିନ ସମସ୍ତେ ମିଶିକି ଥିଲୁ, ସମସ୍ତେ ଏକ ହେଇକି। ଆଜି ମୁଁ ଏକୁଟିଆ ଏଇଠି ଦେଖୁଛି, ତ ମନ ଦୁଃଖ ଲାଗିଲା ଯେ କି। ଆଉ ଏବେ ବି ସମସ୍ତେ ଆମର ରଥ ଯାଇଥିବ ଭାରି ବୋଧେ, ସମସ୍ତେ ଦେଖୁଥିବେ ସେଇଠି ଯେଉଁଠି ଦେଖେଇଥିଲି ମୁଁ ଆପଣମାନଙ୍କୁ। ଆଉ ଏବେ ବି ଫୋନ୍ କରିଥିଲି, ଭାଇ, ଦିଦି ଆଉ ପୁଅ ଯାଉଛନ୍ତି ରାଉରକେଲା 3 ନମ୍ବର ରଥ ଦେଖିବା ପାଇଁ। ଭାଇକି ବି ଜ୍ୱର ହୋଇଥିଲା 3-4 ଦିନ ହେଲାଣି, ଯାଇଥାନ୍ତି ଆଜି ରିଟର୍ନ ରାଉରକେଲା, ଯାଏ ଗଲିନି। ପୁଅକୁ ବି ଜ୍ୱର ହେଇଛି, ଥଣ୍ଡା ଜ୍ୱର। ଭାବୁଛି ପୁଣି ପଳେଇବି। ଏକା ଏକା ଲାଗୁଛି ନା, ଭଲ ଲାଗୁନି କିଛି। ଏବେ ତାଙ୍କୁ ଯଦି କହିବି ସେ ମନ ଖରାପ କରିବେ, ମନ ଦୁଃଖ କରିବେ, କହିବେ ଯାଇଥିଲୁ ତ ଆଉ ମନ ଦୁଃଖ ହେଉଥିଲା, ଆସୁଥିଲୁ କାହିଁକି, ମନ ଶାନ୍ତି ହେଇଥିଲା, ତାଙ୍କୁ କିଛି କହିବିନି। ନା ମୁଁ ଚାହା କରିଛି, ନା ଚାହା ପିଇଛି, ନା ରାତିରେ ଖାଇବାକୁ ଇଚ୍ଛା ଅଛି, ନା କ'ଣ, କିଛି ବି ଖାଇବିନି, କିଛି ବି କରିବିନି। ମୋତେ ଭଲ ବି ଲାଗୁନି, ଥଣ୍ଡା ବି ହେଇଯାଇଛି, ମୁଣ୍ଡ ବି ବିନ୍ଧା ହେଉଛି। ଆଉ ବହୁତ କମ୍ ଦିନ ରହିଲି, ମୁଁ ରହିପାରିଲିନି। ଘରକୁ ଗଲି, ହଁ ଘରେ ଗଲି 13 ତାରିଖ ବୋଧେ, ହଁ ଆମେ 13ରେ ପହଞ୍ଚିଲୁ, ସଜବାଜ ଦିନ ହିଁ ପହଞ୍ଚିଲୁ। ରଜ ଗଲୁ, ରଜ ସେଲିବ୍ରେସନ୍ କଲୁ, ଆପଣମାନେ ତ ଦେଖିଛନ୍ତି ସମସ୍ତେ। ରଜ ସେଲିବ୍ରେସନ୍ ପରେ ତାପରେ ଦିଦି ଗଲା ଭାରି ବୋଧେ 17-18 ତାରିଖରୁ ଘରକୁ, ମୁଁ ବି ଘରେ ରହିନି, କମ୍ ଦିନ ରହିଛି। ଯାଇକି ଦିଦି ଘରେ ରହିଥିଲି। ଆଉ ଭାଇ କହିଲେ ଆଜି 9 ଦିନ, 16 ଦିନ, 6 ଦିନ, 13 ଦିନ ଏମିତି କହିଲେ, ତ ମୁଁ ସେଇଠି ବି ରହିଗଲି। ତାପରେ ଘରକୁ ଆସିଲି, ଗୋଟେ ଦିନ ପରେ ବି ପଳେଇ ଆସିଲି। ମାମା କହୁଥିଲା ତୁ ରହିଯା, ଦିଦି ବି କହୁଥିଲା ତୁ ରହିଯା, ମୁଁ ରହିଲିନି, ପଳେଇ ଆସିଲି। ମୁଁ କହିଲି ନା, ଏପଟେ ଖାଇବା ପିଇବା ସେ ତ ହଇରାଣ ହେଉଛନ୍ତି, କେବେ କହିବେନି ମୁଁ ହଇରାଣ ହେଉଛି ବୋଲିକି, ହେଲେ ବି ମୁଁ ପଳେଇଯାଏ ଆଉ ପଳେଇ ଆସିଲି। ଆଉ ମୁଁ ତ ପଳେଇ ଆସିଲି। ଆଉ ମୁଁ ପଳେଇ ଆସିଲିନି, ମୋ ମାମା ମନ ଦୁଃଖ କରୁଛି, ରାଗିଛି ମୋ ଉପରେ, ଦିଦି ବି ରାଗିଛି, ସମସ୍ତେ ରାଗିଛନ୍ତି ମୋ ଉପରେ। କରିବି କିଛି କରିପାରିବିନି। ବେଳେବେଳେ ନା ମନ କଥା କହି ହୁଏ ନା କ'ଣ କରିବେ, କିଛି ବି କହିହୁଏନି, ନା ବୁଝିବା ପାଇଁ ବି କେହି ନଥାନ୍ତି। ମାତ୍ର ଏକା ମୋ ମନ କଥା, ମୋ ଦୁଃଖ କଥା ମୋ ଦିଦି ବୁଝେ, ବଡ଼ ଦିଦି, ଆଉ କିଏ ବୁଝିପାରନ୍ତିନି, କେହି ନାହିଁ। କାହା ପାଖକୁ ଶୁଣିବା ପାଇଁ ସମୟ ହିଁ ନଥାଏ। ମୁଁ ଯାହା ବି କୁହେ ନା, ଦିଦି ଭଲସେ ବୁଝେ। ଆଉ ମୁଁ କାନ୍ଦି କାନ୍ଦିକି ମୁଁ କାହିଁକି ଭିଡ଼ିଓ କରିବି? ଆଉ ଆପଣମାନଙ୍କୁ ଖରାପ ଲାଗିବ, କହିବେ କି ଆଉ ସେ ଫାଲତୁରେ ଭିଡ଼ିଓ କରିକି ଆମ ପାଇଁ ସମୟ ବର୍ବାଦ କରୁଛି। ମୋର କରିବା ନାହିଁ ଯଦି ମୁଁ କରିବିନି, ବିଲକୁଲ ବି କରିବାକୁ ମୋର ଇଚ୍ଛା ନାହିଁ, ମୁଁ ବିଲକୁଲ କରିବିନି। ମୋ ମନ ଭଲ ନାହିଁ, ମୁଁ ବିଲକୁଲ ଭିଡ଼ିଓ କରିବିନି। ମୁଁ କିଛି କରି ହିଁ ବିନି, ଆଉ ନା ଖାଇବି ନା କ'ଣ କରିବି, କିଛି ବି କରିବିନି, ମୁଁ ଭିଡ଼ିଓ ବି କରିବିନି। ମୁଁ ଭଲ ଲାଗୁନି ମୋତେ। ଆଜି ବାହୁଡ଼ା ଯାତ୍ରା ତ କହିବି ମହାପ୍ରଭୁଙ୍କୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ଜୀବନରେ ହସ ଖୁସି ପରିପୂର୍ଣ୍ଣ ହେଇ ଆସୁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ନ ଆସୁ, ସମସ୍ତେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ସସ୍ମିତାକୁ ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତେଣୁ କରିକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ପାଇଁ ମୋର ଏତିକି ପ୍ରାର୍ଥନା। ଆଉ ଆପଣଙ୍କ ରାତ୍ରି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you.